ରାସ୍ତା ଦିଟା ଚଉଡ଼ା ହେବାରେ ଲାଗୁଛି। ତାର କିଛି ଦୂରରେ, କିଛି ଦୂରରେ ମୃତ୍ୟୁର ମୁଣ୍ଡ କଣ୍ଟା ହୋଇ ମାଟି ଖୋଳିବାରେ ବ୍ୟସ୍ତ ହୋଇଛି।
ସବୁ ସେଇ ସମୟକୁ ତତେ ଅପେକ୍ଷା କରିବାକୁ ପଡିବ କହ୍ନେଇ।
ସମୟ ବାଟରେ ତାଲା ପଡିଯାଇଛି ଭାଇ। ଭାଇ, ଆମ ଜୀବନରେ କଣ ଆଉ କେବେ ଖୁସି ଆସିବ?
ଏ ସାବାରୀ, ଆଲୋ ତୁ କାହିଁକି ମନ ଦୁଃଖ କରୁଛୁ? ଆଲୋ କାନ୍ଦିବା ତ ଏଇ କଂହେଇ ଦାସ ଭାଗ୍ୟରେ ଲେଖା ଅଛି। ଏଇ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର, ଏ କଥା ତୁ କାହାରିକି କହିବୁନି, ଏମିତିକି ବାପାଙ୍କୁ ବି କହିବୁନୁ। ଡକ୍ଟର କହିଛନ୍ତି ଯଦି ଏ କଥା ତୋ ଭାଉଜ ଜାଣିଦିଏ ତାହେଲେ 2 ମାସ ଭିତରେ ତୋ ଭାଉଜଟା ମରିଯିବ।
କହ୍ନେଇ, ଭାଉଜ ଆସିଲେ।
ଏଇ ସମସ୍ତେ ଆଖି ଲୁହ ପୋଛି ଲୁହ ପୋଛି ଦିଅ। ଆରେ ମୁଁ ଯେମିତି ହସୁଛି ସେମିତି।
ଆରେ ଚାଲ ସୁଶ୍ରୀ, ତମେ ଏମିତି ହସୁଛ ଯେ? କଣ ହେଇଛି, ଏମିତି ହସୁଛ?
କଥା କଣ କି ଭାଉଜ, ସୁଶୀଲ ଭାଇ ଗୋଟେ ଅଜବ ପ୍ରକାର କଥା କହିଲେ ତ ସେଥିପାଇଁ ଆମେ ତିନି ଜଣ ମିଶିକି ହସୁଛୁ।
ଅଜବ ପ୍ରକାର କଥା?
ହଁ ଭାଉଜ, ଅଜବ କଥା।
ଏମିତି କି କଥା କହିଲେ ଯେ ତମେ ମାନେ ସମସ୍ତେ ହସୁଛ?
କଥା କଣ ଭାଉଜ, ତମେ ବାହା ନ ହବା ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
କଣ କରୁଥିଲ?
ଡ୍ରାମା।
ଡ୍ରାମା।
ସେ ଡ୍ରାମାରେ କହ୍ନେଇ ଭାଇ ପୁରା କମେଡି ପାର୍ଟ କରିଥିଲା।
ତମେ କମେଡି?
ହଁ, ପୁରା ବଙ୍କେଇ ବଙ୍କେଇ ଚାଲୁଥିଲା।
ଏଇଠି ଏଇଟାକୁ ଦେଖିକି ଲୋକ କାନ୍ଦୁଥିବେ।
ହଁ। ନା ନା, ପୁରା ଲୋକ ହସି ହସି ପ୍ରାଇଜ ପାଇଛି, ପ୍ରାଇଜ ପାଇଛି।
ତମେ ଦେଖିପାରୁନଥିବ। ପ୍ରାଇଜ ପାଇଛ?
ଆଉ।
ତାହେଲେ ତମେ ସେଥିରେ କୋଉ ରୋଲଟା କରୁଥିଲ?
ମୁଁ ମେନ୍ ଭିଲେନ।
କଣଟା?
ମେନ୍।
Main villain?
ପୁରା 11ଟା ରେପ୍ ସିନ୍।
ତମ ବଡିରୁ ଦେଖି ଜଣା ପଡୁଛି ତମେ ମେନ୍ ଭିଲିଆନ।
11ଟା ରେପ୍ ସିନ୍।
କେତେଟା?
11।
11ଟା?
ହଁ, 10ଟା ରେପ୍ ସିନ୍ କଲି, 11 ନମ୍ବର ରେପ୍ ସିନ୍ ରେ ହିରୋଇନ ମୋ ଉପରେ ମାରି ବସିଲା।
ତମକୁ ହିରୋଇନ ମାରି ବସିଲା? ଇଏ କେମିତିକା ରେପ୍ ସିନ୍ ଯେ ହିରୋଇନ ତମକୁ ରେପ୍ କରୁଥିଲା, ତମେ ତାକୁ ରେପ୍ କରୁଥିଲ?
10ଟା କଲା ବେଳକୁ ମୋ ବଳ କାହିଁ?
ହଉ ଦେଖିଲ ଦେଖିଲ ତମର ସେ ମେନ୍ ଭିଲିଆନ ଚାଲିଟା।
ଦେଖିବ, ଏଇ ଦେଖ। ଚାଲିବା ପୂର୍ବରୁ ହସ।
ଏଇଠି ସୁଶ୍ରୀ, ଏଇଟା ତମ ମେନ୍ ଭିଲିଆନ ଚାଲି ନା କମେଡି ଚାଲି?
ଭିଲେନ।
ଏ ଭାଇ ମାନେ, ସତ କଥା କହିବ, ତମ ମାନଙ୍କର ଗର୍ଲଫ୍ରେଣ୍ଡ ର ଏଇଟା ମେନ୍ ଭିଲିଆନ ଚାଲି ନା କମେଡି ଚାଲି କହିବ?
ଏ ଭାଇନା, ଏ ଭାଇନା, ସତ କଥା କହ।
ତମେ ଭାଇ ମାନଙ୍କୁ ଲାଞ୍ଚ ଦେଇ ଦେଇଛ।
ଏ, ଆମ ଗଞ୍ଜାମ ତ।
ନାଇଁ ନାଇଁ, ଲାଞ୍ଚ ଖାଇଛ, ଏଇଟା ହବନି।
ଏ ଭାଇନା, ମାର ବୋପାର ଆଣ, ସତ କଥା କହ।
ସତ କଥା କହିବ। କମେଡି। ଏଇଠି ତମ ଚାଲି ଦେଖି ନା ଦର୍ଶକ ମାନେ ଚାଲୁଛନ୍ତି।
ହେ, ଦର୍ଶକ ବସିଥିଲେ, ଠିଆ ହେଇକି ଦେଖିଲେ।
ଠିଆ ହେଇକି ଦେଖିଲେ?
ଆଉ।
ତାହେଲେ କହିଲ କହିଲ ସେ ନାଟକର ନାଁଟା।
ସେ ନାଟକର ନାଁ ଶୁଣିବ?
ହଁ।
ଶୁଣିବ ସେ ନାଟକ? ସେ ନାଟକର ନାଁ ହେଲା କେତେ କାନ୍ଦିବୁରେ କହ୍ନେଇ।